କରମା ପୂଜାରେ ସାମିଲ ହେଲେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାଏକ। କର୍ମେଶାନୀ ମାଙ୍କ ଭଜନ ଗାଇବା ସହ ନିଜେ ମାଦଳ ଧରି ଗୀତର ତାଳେ ତାଳେ ବାଦ୍ୟ ପରିବେଷଣ କରିଥିଲେ। କୁଚିଣ୍ଡା ପଞ୍ଚମୁଖୀ ଛକଠାରେ କର୍ମେଶାନୀ ପୂଜାରେ ଯୋଗ ଦେଇଛନ୍ତି ମନ୍ତ୍ରୀ। ନଦୀ ପଠାରୁ କର୍ମ ଗଛ ଡାଳକୁ ଆଣି ରୀତିନୀତିରେ ଏହାକୁ ପୂଜା କରାଯାଇଥାଏ। ଏହାପରେ ସାରା ରାତି ମାଦଳର ତାଳେ ତାଳେ ମାଙ୍କ ଭଜନ ଗାଇ ନାଚ ଗୀତ କରାଯାଇଥାଏ। ବିଲୁପ୍ତ ପ୍ରାୟ ଏହି ଆଦିବାସୀ ପରମ୍ପରାକୁ 15 ବର୍ଷ ତଳେ ନିଜେ ମନ୍ତ୍ରୀ ରବିନାରାୟଣ ନାଏକ ଉଜ୍ଜୀବିତ କରିବାର ପ୍ରୟାସ କରି କୁଚିଣ୍ଡା ପଞ୍ଚମୁଖୀ ଛକଠାରେ କର୍ମେଶାନୀ ପୂଜା କରିଆସୁଛନ୍ତି। ଏହି ପୂଜା ଦେଖିବାକୁ ବହୁ ଲୋକଙ୍କ ଭିଡ଼ ଜମିଥିଲା।
ମୋର ପୂର୍ବପୁରୁଷ ମୋର ମାନେ ସବୁ କଳାରେ ଥିଲେ। ତାଙ୍କର ନାଟର କଥା, ତାଙ୍କର ସମ୍ପ୍ରଦାୟ କଥା, କୀର୍ତ୍ତନ କଥା, ପାଲା କଥା, ସବୁ ଗୁଣ ଆମର ଗାଁରେ ଥିଲା। ଆଜି କର୍ମା ଆମର ଗାଁ ଗାଁରେ ରହିଛି। ସେଥିଲାଗି ମୋର ଲୋକ ସଙ୍ଗେ ମୁଇଁ ହିଁ ରହିମି ଯେନ୍ତା ବେର ହଉ। ଆଜି ମୋର ଲୋକମାନେ ଏତେ ବଡ଼ ମତେ କରିଛନ୍, ଏ ସଂସ୍କୃତି ଏ ପରମ୍ପରାକେ ନେଇକିରା ସେ ଲୋକମାନଙ୍କ ସାଙ୍ଗେ ମୁଇଁ ଯୋଡ଼ି ହେଇକିରା ରହୁଛେ। ସେଥିରେ କଷ୍ଟ ଆସିପାରେ, କିନ୍ତୁ ସଂସ୍କୃତି ବଞ୍ଚି ରହିବା, ଆମର ପରମ୍ପରା ବଞ୍ଚି ରହିବା, ଏଇଟା ହିଁ ସବୁଠୁ ବଡ଼ କଥା ବୋଲିକା ମୁଇଁ ଭାବିଛେ।
ଗ୍ରାମଶ୍ରୀ ମାଙ୍କୁ ଅଗ୍ରେ ପୂଜା ଦିଆହେସି। ପହଲେ ଗ୍ରାମଶ୍ରୀ ମାକୁ ପୂଜା ଦେଇ ସାରିଲେ ଆମେ ତାପରେ କରମଶ୍ରୀ ପୂଜା ଦିଆହେସି। ମାଙ୍କର ପୂଜା କିଛି ନୁହେଁ, ଏଇଟା ବଲି ପୂଜା ନୁହେଁ, ଶାନ୍ତି ପୂଜାଟେ, ମା ଦୁର୍ଗାଙ୍କର ଲେଖେ ପୂଜାଟେ ସେଟା।